ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପୁଣି ଥରେ ମନୋଜ ପ୍ରଭା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ କହିଥିଲି ଏହି ଗଣେଶ ପୂଜାର ପାର୍ଟ 2ରେ ଆପଣମାନଙ୍କୁ କେମିତି ଡେକୋରେସନ୍ ହେଉଛି ଦେଖେଇବି। ଆମେ ସମସ୍ତେ ମିଳିମିଶି ଡେକୋରେସନ୍ କରୁଛୁ। ତେଣୁ ମୁଁ ତ ନିଜେ ବି ଡେକୋରେସନ୍ରେ ସାହାଯ୍ୟ କରୁଛି, ସେଥିପାଇଁ ସବୁ ଭିଡ଼ିଓ କରିପାରି ନାହିଁ। ଯାହା କରିଛି ଦେଖାଉଛି।
ଏଇଠି ଆମର ପୂଜା ସଜାସଜି ଚାଲିଛି।
ଦେଖନ୍ତୁ, ସମସ୍ତଙ୍କ ସହଯୋଗରେ ଡେକୋରେସନ୍ ଆମର ଜୋରସୋରରେ ଚାଲିଛି। ଆମର ଏଠି ସାର୍ ଅଛନ୍ତି, ବେହେରା ସାର୍, ପିଣ୍ଟୁ, ଆଉ ଆମର ଇଏ ପ୍ରିୟ ନୀର ଅଛି, ତାପରେ ଆମର ପ୍ରକାଶ ଅଛି, ତାଙ୍କ ସହିତ ମୁଁ ମଧ୍ୟ ଅଛି, ସୁଜିତ, ସମସ୍ତେ ମିଳିମିଶି ଡେକୋରେସନ୍ ଚାଲିଛି। ଡେକୋରେସନ୍ ସରିବା ପର୍ଯ୍ୟାୟରେ ମହନ୍ତ ଭାଇ ବର୍ତ୍ତମାନ ଦେଖୁଛନ୍ତି ଆଉ କ'ଣ ହେଇପାରିବ। ସମସ୍ତେ ମିଳିମିଶି ଡେକୋରେସନ୍ଟି ଆମେ କରିଛୁ। ଆପଣମାନଙ୍କୁ ବି ଭଲ ଲାଗିବ ମୁଁ ଭାବୁଛି ଡେକୋରେସନ୍ଟି।
ଗଛ।
ଆଉ କିଛି ଅଳ୍ପ କାମ ବାକି ଅଛି।
ଆଉ ମୋର ଭିଡ଼ିଓରେ ଟିକେ ରଖିଦେଇଥିବ ବି, ବୁଢ଼ା ଲୋକ ବସିଛି ବିଶଳା ଜଗିଛି ତମକୁ।
ସଫାସୁତୁରା ଚାଲିଛି, ଦେଖିପାରୁଥିବେ। ବର୍ତ୍ତମାନ ସରିଯାଇଛି, ଗଛ ଆଣି ଥୁଆ ହେଇଛି, ବହୁତ ସୁନ୍ଦର ଭାବରେ ସଜା ସରିଛି। ମୁଁ ମଧ୍ୟ ସେଠି ଅଛି, ଦେଖିପାରୁଥିବେ।
ଉଠା ହଉଛି ପୁରା।
ଆମର ସୁଜିତ ବାବୁ ବର୍ତ୍ତମାନ ଅଛନ୍ତି, ସିଏ ବି ତାଙ୍କର ସାହାଯ୍ୟ ଦେଇଛନ୍ତି ଏଇ ଡେକୋରେସନରେ।
ଆଳୁ ଥିବ, ସବୁ ଫଟୋରେ ସୁଜି ଦେଇଥିବ।
ରାତି ପ୍ରାୟ 1+ ହେଇଗଲାଣି।
ଡ୍ୟୁଟି କରୁଛି ନା କ'ଣ କରୁଛି ପଚାର। କାହାର ଅବଦାନ, କାହାର ଅବଦାନ, କାହାର ରେଷ୍ଟ କରିବାରେ?
କଣ ଜାଣିବୁ କଣ ହେଇଛି କଣ ନ ହେଇଛି ସକାଳୁ ଯାହା ଦେଖିବୁ ସେ 60,000 ଦେଇକି।
ଦେଖନ୍ତୁ, ଏ ପାଖରେ ଆମର ଅଛନ୍ତି ଆହୁରି ଆମର ଡେପୁଟି ସୁବେଦାର ସାର୍, ଛାୟା ସାର୍, ଶଶୀ, ସମସ୍ତେ ରାତି ଅନିଦ୍ରା ହୋଇ ଡେକୋରେସନ୍ କେମିତି ଆହୁରି ସୁନ୍ଦର ହେବ ଦେଖା ଚାଲିଛି ଏବଂ କରା ଚାଲିଛି। ସାର୍ ମଧ୍ୟ ଆମର ବସି ଆମକୁ ଗାଇଡ଼ କରୁଛନ୍ତି ଆଉ ଟିକେ କେମିତି ଭଲ ହେବ। ବାହାରେ ମଧ୍ୟ ଦେଖନ୍ତୁ, ଜରି ସିଲିଂ ଲାଗିଗଲାଣି, ଆଉ କିଛି ଟଣା ଯିବ। ବାକି ଯାହା ରହିବ କାଲି ସକାଳେ କରାଯିବ, କାରଣ ରାତି 1, 1:30 ହେଇଗଲାଣି ନା। ତେଣୁ ଆଜି ପାଇଁ ଏତିକି। ସାର୍ ଆମର ଦେଖନ୍ତୁ ରେଡ଼ି। ସାର୍ ବି ରାତି ଅନିଦ୍ରା ହେଇ ଆମ ସହିତ ସହଯୋଗଦାନ ଦେଇଛନ୍ତି। ବହୁତ ଭଲ ସାର୍ ଆମର। ଏଇ ଆମର ସୁଜିତ, ଯିଏକି ଆଉ ଭାବୁଛି କ'ଣ ହେଇପାରିବ। ଏଠି ଆମର ବର୍ତ୍ତମାନ ଜରି ସିଲିଂ ଟଣାଯିବ, ଦେଖନ୍ତୁ।
ଆହୁରି ଆମର ଇଆଡ଼େ ଡେକୋରେସନ ଚାଲିବ ବର୍ତ୍ତମାନ।
ସାର୍ ଜରି ଧରି ଠିଆ ହୋଇଛନ୍ତି। ବାକି ଯାହା ରହିଲା କାଲି କରାଯିବ ରାତି ପାହିଲେ। ତେଣୁ ଆମେ ବର୍ତ୍ତମାନ ଆଜି ପାଇଁ ଏତିକି ସ୍ଥଗିତ ରଖି ରାତି ପାହିଲେ ଯାହା କରିବୁ।
ଆମର ଡେକୋରେସନ ସରିଲା। ଯଦି ଆପଣମାନେ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।
ଏଇ କାଲି ବାକି ଯାହା ଥିଲା, ଆଜି ବର୍ତ୍ତମାନ କାମ ଚାଲିଛି, ଦେଖିପାରୁଥିବେ। ବର୍ତ୍ତମାନ ମୁଁ ଗେଟ୍ରୁ ଆପଣମାନଙ୍କୁ ଦେଖେଇ ନେବି ଆଉ ବାକି କ'ଣ କାମ ରହିଛି। ଚାଲନ୍ତୁ ଯିବା। ଏଠି ଆମର ଭଉଣୀମାନେ ବହୁତ ସୁନ୍ଦର ଝୋଟି ପକାଉଛନ୍ତି, ମୁରୁଜ ପକାଉଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ମୁରୁଜ ପକାଇଛନ୍ତି, ତା କାମରେ ବ୍ୟସ୍ତ ଅଛନ୍ତି। ବହୁତ ସୁନ୍ଦର ହେଇଛି। କମେଣ୍ଟ କରିବେ କେମିତି ହେଇଛି ଆମର ଏଇ ଝୋଟି ମୁରୁଜଟି। ଲିଚୁ ଆମର ଓଳା ସରିଲାଣି, ପ୍ରାୟତଃ ସବୁ କାମ ଶେଷ ପର୍ଯ୍ୟାୟରେ। ବର୍ତ୍ତମାନ ଆଉ ଗୋଟିଏ ଆମର ବାକି ରହିଛି ବେଲୁନ ଗେଟ୍ କରିବା ପାଇଁ। ତେଣୁ ବେଲୁନ ଗେଟ୍ ପାଇଁ ଚାଲନ୍ତୁ, ସେଠି ବି ଆମର ମୁଁ ବର୍ତ୍ତମାନ ବେଲୁନ ଗେଟ୍ରେ ସାହାଯ୍ୟ କରିବି। ତେଣୁ ଚାଲନ୍ତୁ ଯିବା, ବେଲୁନ ଗେଟ୍ କେମିତି ଚାଲିଛି ଚାଲନ୍ତୁ ଦେଖିବା।
ଦିଟା ଦିଟା ଜଏଣ୍ଟ କରିବାକୁ ପଡ଼ିବ, ଦିଟା ଦିଟା ଜଏଣ୍ଟ।
ଦେଖିପାରୁଥିବେ, ବେଲୁନ ଆମର ଫୁଙ୍କା ଚାଲିଛି, ସମସ୍ତେ ସାହାଯ୍ୟ କରୁଛନ୍ତି। ସବୁ ସାଙ୍ଗସାଥି ଭାଇମାନେ ଆସିଗଲେଣି।
ବେଲୁନ ଫୁଙ୍କା ଚାଲିଛି। ବର୍ତ୍ତମାନ ବେଲୁନ ବି ବନ୍ଧା ପ୍ରାୟତଃ ହେଇସାରିଲାଣି। ବର୍ତ୍ତମାନ ବେଲୁନ ଗେଟ୍ ହେବ।
ସାର୍।